Hello friends and student, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟର ଓଡ଼ିଆ AECC 2, ମାନେ ଯୋଗାଯୋଗମୂଳକ ମାତୃଭାଷା ଓଡ଼ିଆ। ତ ଆମେ ଏହି ବିଷୟର ୟୁନିଟ୍ 2ର ଆମର ଯେତେଟା 2 ମାର୍କର ପ୍ରଶ୍ନ ଉତ୍ତର ଅଛି, ତାହା ଆଜି ଆମେ ଆଲୋଚନା କରିବା, ସିଲେକ୍ଟେଡ଼ ସର୍ଟ କ୍ୱେଶ୍ଚନ୍ ସବୁ। ତ ଆମ ୟୁନିଟ୍ 1ର ଭିଡ଼ିଓ ଯଦି ଆପଣମାନଙ୍କୁ ଦରକାର, ତ ଆମ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ। ସବୁ ପୁରା ଦେଖିକି ଲାଷ୍ଟରେ ଆପଣମାନେ ଭିଡ଼ିଓଟା ଶୋ ହେଇଯିବ, ଆପଣମାନେ ଦେଖିପାରିବେ ୟୁନିଟ୍ 1ର ସିଲେକ୍ଟେଡ଼ ସର୍ଟ କ୍ୱେଶ୍ଚନ୍ ଆଉ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍। ତ ଚାଲ ପିଲାମାନେ, ଆମେ ଆଲୋଚନା କରିବା। ତ ଆଲୋଚନା କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଏମିତି ଭିଡ଼ିଓ ସବୁ ଦେଖିବା ପାଇଁ ସବୁଦିନ। ତ ଚାଲ, ଆମେ ବିଳମ୍ବ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, ଆମର 1 ନମ୍ବର ପ୍ରଶ୍ନ ଦିଆଯାଇଛି, ସାକ୍ଷାତକାର କାହାକୁ କୁହାଯାଏ? ଉତ୍ତର, ପୂର୍ବ ନିର୍ଦ୍ଧାରିତ ସୂଚନା ପ୍ରକାରେ ସାକ୍ଷାତକାରୀ ଓ ସାକ୍ଷାତକାରଙ୍କ ମଧ୍ୟରେ ଆଲୋଚିତ ବିଭିନ୍ନ ପ୍ରଶ୍ନ ଓ ସମୀକ୍ଷାକୁ ସାକ୍ଷାତକାର କୁହାଯାଏ। 2 ନମ୍ବର ପ୍ରଶ୍ନ, ସାକ୍ଷାତକାର କେଉଁ ମାଧ୍ୟମରେ କରାଯାଏ? ଉତ୍ତର, ସାକ୍ଷାତକାର ପ୍ରତ୍ୟକ୍ଷ ଭାବେ, ଭିଡ଼ିଓ, ଅଡ଼ିଓ, ଦୂରଭାଷଣ, ଇଣ୍ଟରନେଟ୍ ଓ ୱେବସାଇଟ୍ ମାଧ୍ୟମରେ ହୋଇଥାଏ। 3 ନମ୍ବର ପ୍ରଶ୍ନ, ସାକ୍ଷାତକାର କେତେବେଳେ ସଫଳ ହୁଏ? ଉତ୍ତର, ସାକ୍ଷାତକାରକୁ ଉଭୟ ସାକ୍ଷାତକାରୀ ଓ ସାକ୍ଷାତକ ଔପଚାରିକ ଭାବେ ଗ୍ରହଣ କଲେ ଏହା ସଫଳ ହୁଏ। 4 ନମ୍ବର ପ୍ରଶ୍ନ, ସାକ୍ଷାତକାର ଦ୍ୱାରା କ'ଣ ହୁଏ? ଉତ୍ତର, ସାକ୍ଷାତକାର ଦ୍ୱାରା ପରସ୍ପରକୁ ଚିହ୍ନିବା ଓ ଭାବ ବିନିମୟ ସମ୍ଭବ ହୋଇଥାଏ। 5 ନମ୍ବର ପ୍ରଶ୍ନ, ଆଧୁନିକ ଜନଯୋଗାଯୋଗର ବଳିଷ୍ଠ ମାଧ୍ୟମ କ'ଣ? ଉତ୍ତର, ସାକ୍ଷାତକାର ଆଧୁନିକ ଜନ ଯୋଗାଯୋଗର ବଳିଷ୍ଠ ମାଧ୍ୟମ ଅଟେ। 6 ନମ୍ବର ପ୍ରଶ୍ନ, ବିଶେଷଜ୍ଞ ଦ୍ୱାରା ସାକ୍ଷାତକାର କ'ଣ? ଉତ୍ତର, ଯେଉଁ ସାକ୍ଷାତକାର ବିଶେଷଜ୍ଞମାନଙ୍କ ଦ୍ୱାରା ଗଠିତ ସମିତି ବା ଦଳ ମାଧ୍ୟମରେ କରାଯାଇଥାଏ, ତାହାକୁ ବିଶେଷଜ୍ଞ ଦ୍ୱାରା ସାକ୍ଷାତକାର କୁହାଯାଏ। 7 ନମ୍ବର ପ୍ରଶ୍ନ, କେଉଁ କେଉଁ କ୍ଷେତ୍ରରେ ସାକ୍ଷାତକାର ଆବଶ୍ୟକତା ରହିଛି? ଉତ୍ତର, ବିଭିନ୍ନ ବୃତ୍ତି, ଚାକିରିରେ ପଦୋନ୍ନତି ପାଇଁ ସାକ୍ଷାତକାରର ଆବଶ୍ୟକତା ରହିଛି। 8 ନମ୍ବର ପ୍ରଶ୍ନ, ସାକ୍ଷାତକାରରେ କେଉଁମାନେ ପ୍ରଶ୍ନକର୍ତ୍ତା ହୁଅନ୍ତି? ଉତ୍ତର, ବିଶେଷଜ୍ଞମାନେ ସାକ୍ଷାତକାରରେ ପ୍ରଶ୍ନକର୍ତ୍ତା ହୁଅନ୍ତି। 9 ନମ୍ବର ପ୍ରଶ୍ନ, ସୃଜନାତ୍ମକ ସାକ୍ଷାତକାର କାହାକୁ କୁହାଯାଏ? ଉତ୍ତର, ଯେଉଁ ସାକ୍ଷାତକାରରେ ସାକ୍ଷାତକାରୀଙ୍କ ମାନସିକ ଦକ୍ଷତା ଭିତ୍ତିକ ପ୍ରଶ୍ନ ସହ ପ୍ରତିକୂଳ ପରିସ୍ଥିତିରେ ସମସ୍ୟା ସମାଧାନ ପରୀକ୍ଷା କରାଯାଏ, ତାହାକୁ ସୃଜନାତ୍ମକ ସାକ୍ଷାତକାର କୁହାଯାଏ।
10 ନମ୍ବର ପ୍ରଶ୍ନ, ଅନୁକ୍ରମିକ ସାକ୍ଷାତକାର କାହାକୁ କୁହାଯାଏ? ଉତ୍ତର, ଯେଉଁ ସାକ୍ଷାତକାରରେ ନିଯୁକ୍ତିଦାତା ଭିନ୍ନ ଭିନ୍ନ ପ୍ରତିଯୋଗୀଙ୍କ ବିବରଣୀକୁ ତୁଳନାତ୍ମକ ଭାବେ ବିଚାର କରି ସିଦ୍ଧାନ୍ତ ନିଅନ୍ତି, ତାହାକୁ ଅନୁକ୍ରମିକ ସାକ୍ଷାତକାର କୁହାଯାଏ। 11 ନମ୍ବର ପ୍ରଶ୍ନ, ପ୍ରାର୍ଥୀ କିପରି ଚୟନ କରାଯାଏ? ଉତ୍ତର, ଶିକ୍ଷାଗତ ଯୋଗ୍ୟତା, କାର୍ଯ୍ୟଦକ୍ଷତା ଆଦିକୁ ମାନଦଣ୍ଡ ରୂପେ ଗ୍ରହଣ କରାଯାଇ ପ୍ରାର୍ଥୀ ଚୟନ କରାଯାଏ। 12 ନମ୍ବର ପ୍ରଶ୍ନ, କେଉଁମାନେ ସାକ୍ଷାତକାର ମାଧ୍ୟମରେ ପ୍ରାର୍ଥୀ ଚୟନ କରନ୍ତି? ଉତ୍ତର, ବଡ଼ ବଡ଼ କମ୍ପାନୀ। ସାକ୍ଷାତକାର କାହାକୁ କୁହାଯାଏ? ଉତ୍ତର, ଯେଉଁ ସାକ୍ଷାତକାର ମାଧ୍ୟମରେ ସମସ୍ତ ପ୍ରତିଯୋଗୀଙ୍କୁ ଏକ ପ୍ରକାର ପ୍ରଶ୍ନ କରାଯାଇଥାଏ, ତାହାକୁ ସଂରଚନାତ୍ମକ ସାକ୍ଷାତକାର କୁହାଯାଏ। 14 ନମ୍ବର ପ୍ରଶ୍ନ, କେଉଁ ସାକ୍ଷାତକାରରେ ପ୍ରତିଯୋଗୀଙ୍କ ଜ୍ଞାନ ତୁଳନା କରିବା ସହଜ ହୁଏ? ଉତ୍ତର, ସଂରଚନାତ୍ମକ ସାକ୍ଷାତକାରରେ ପ୍ରତିଯୋଗୀଙ୍କ ଜ୍ଞାନ ତୁଳନା କରିବା ସହଜ ହୁଏ। 15 ନମ୍ବର, ବିଶେଷ କରି କାହା ମାଧ୍ୟମରେ ହୋଇଥାଏ? ଉତ୍ତର, ସଂରଚନାତ୍ମକ ସାକ୍ଷାତକାର ମାଧ୍ୟମରେ ହୋଇଥାଏ। 16 ନମ୍ବର ପ୍ରଶ୍ନ, ପରିସ୍ଥିତିତ୍ମକ ସାକ୍ଷାତକାର କ'ଣ? ଉତ୍ତର, ଯେଉଁ ସାକ୍ଷାତକାରରେ ପ୍ରତିଯୋଗୀମାନଙ୍କୁ ପ୍ରଶ୍ନ କରାଯିବା ପରିବର୍ତ୍ତେ ଏକ ପରିସ୍ଥିତିର ମୁକାବିଲା ପାଇଁ ପରିବେଶ ସୃଷ୍ଟି କରାଯାଏ, ତାହାକୁ ପରିସ୍ଥିତିତ୍ମକ ସାକ୍ଷାତକାର କୁହାଯାଏ। 17 ନମ୍ବର ପ୍ରଶ୍ନ, ପରିସ୍ଥିତିତ୍ମକ ସାକ୍ଷାତକାର ଲକ୍ଷ୍ୟ କ'ଣ? ଉତ୍ତର, ସାକ୍ଷାତକାରୀଙ୍କ ଉପସ୍ଥିତି ବୃଦ୍ଧି ପରୀକ୍ଷା କରିବା ପରିସ୍ଥିତିତ୍ମକ ସାକ୍ଷାତକାରର ଲକ୍ଷ୍ୟ ଅଟେ। 18 ନମ୍ବର ପ୍ରଶ୍ନ, ପରିସ୍ଥିତାତ୍ମକ ସାକ୍ଷାତକାରରେ ପ୍ରତିଯୋଗୀ କିପରି ସଫଳ ହୁଏ? ପରିସ୍ଥିତିତ୍ମକ ସାକ୍ଷାତକାରରେ ପ୍ରତିଯୋଗୀ ନିଜ ବୃଦ୍ଧି ବଳରେ ସଫଳ ହୁଏ। 19 ନମ୍ବର, କେତେବେଳେ ସୃଜନାତ୍ମକ ସାକ୍ଷାତକାର ସଫଳ ହୁଏ? ଉତ୍ତର, ସାକ୍ଷାତକାର ସମୟରେ ପ୍ରତିଯୋଗୀ ପ୍ରତିକ୍ରିୟା ବା ଉତ୍ତେଜନା ପ୍ରକାଶ ନ କରି ଶାନ୍ତ ଭାବେ ପ୍ରଶ୍ନର ସମାଧାନ କଲେ ସାକ୍ଷାତକାରର ସଫଳ ହୁଏ। 20 ନମ୍ବର ପ୍ରଶ୍ନ, କେଉଁ ସାକ୍ଷାତକାରରେ ପ୍ରଶ୍ନର ଉତ୍ତର ଅପେକ୍ଷା ପ୍ରତିଯୋଗୀଙ୍କ ପ୍ରତିକ୍ରିୟାଶୀଳ ମନୋଭାବକୁ ବିଶେଷଜ୍ଞ ମୂଲ୍ୟାଙ୍କନ କରନ୍ତି? ଉତ୍ତର, ସୃଜନାତ୍ମକ ସାକ୍ଷାତକାରରେ ପ୍ରଶ୍ନର ଉତ୍ତର ଅପେକ୍ଷା ପ୍ରତିଯୋଗୀଙ୍କ ପ୍ରତିକ୍ରିୟାଶୀଳ ମନୋଭାବକୁ ବିଶେଷଜ୍ଞ ମୂଲ୍ୟାୟନ କରନ୍ତି। 21 ନମ୍ବର, ସାକ୍ଷାତକାରରେ ପ୍ରଶ୍ନ କିପରି ନିର୍ଦ୍ଧାରିତ ହୁଏ? ଉତ୍ତର, ସାକ୍ଷାତକାରରେ ବୃତ୍ତି ଅନୁସାରେ ପ୍ରଶ୍ନ ନିର୍ଦ୍ଧାରିତ ହୁଏ। 22 ନମ୍ବର ପ୍ରଶ୍ନ, ସାକ୍ଷାତକାରର କେତେ ପ୍ରକାର? ସାକ୍ଷାତକାରର ଦୁଇ ପ୍ରକାରର, ପ୍ରତ୍ୟକ୍ଷ ସାକ୍ଷାତକାର, ପରୋକ୍ଷ ସାକ୍ଷାତକାର। 23 ନମ୍ବର ପ୍ରଶ୍ନ, ପରୋକ୍ଷ ସାକ୍ଷାତକାର କ'ଣ? ଉତ୍ତର, ଟେଲିଫୋନ୍ ଜରିଆରେ ବା ପତ୍ରାଳାପ ମାଧ୍ୟମରେ ଯେଉଁ ଯୋଗାଯୋଗ ହୋଇଥାଏ, ତାହାକୁ ପରୋକ୍ଷ ସାକ୍ଷାତକାର କୁହାଯାଏ ବା ଅଟେ। 24 ନମ୍ବର ପ୍ରଶ୍ନ, ପ୍ରତ୍ୟକ୍ଷ ସାକ୍ଷାତକାର କାହାକୁ କୁହାଯାଏ? ମୁହାଁମୁହିଁ ସାକ୍ଷାତକାରକୁ ପ୍ରତ୍ୟକ୍ଷ ସାକ୍ଷାତକାର କୁହାଯାଏ। 25 ନମ୍ବର, ଜରୁରୀ ସାକ୍ଷାତକାର କେତେବେଳେ ନିଆଯାଇଥାଏ? ଉତ୍ତର, ଜରୁରୀକାଳୀନ ପରିସ୍ଥିତି ଯଥା ବନ୍ୟା, ବାତ୍ୟା, ଦୁର୍ଘଟଣା ଆଦି ସମୟରେ ଜରୁରୀ ସାକ୍ଷାତକାର ନିଆଯାଇଥାଏ। 26 ନମ୍ବର ପ୍ରଶ୍ନ, ସାକ୍ଷାତକାର ସମୟରେ କେଉଁ ବିଷୟରେ ସତର୍କତା ଅବଲମ୍ବନ କରିବା ଉଚିତ? ଉତ୍ତର, ସାକ୍ଷାତକାର ସମୟରେ ଭାଷା, ସମୟ, ସଦ୍ବାକ୍ୟ, ସଂକ୍ଷିପ୍ତତା ଆଦି ବିଷୟ ଉପରେ ସତର୍କତା ଅବଲମ୍ବନ କରିବା ଉଚିତ। 27 ନମ୍ବର ପ୍ରଶ୍ନ, ଭାଷଣ ଶବ୍ଦ କିପରି ସୃଷ୍ଟି ହୋଇଛି? ଉତ୍ତର, ଭାଷ ଧାତୁରେ ଅନ ପ୍ରତ୍ୟୟ ଯୁକ୍ତ ହୋଇ ଭାଷଣ ଶବ୍ଦର ସୃଷ୍ଟି ହୋଇଛି। 28 ନମ୍ବର ପ୍ରଶ୍ନ, ଭାଷଣ କାହାକୁ କୁହାଯାଏ? ଉତ୍ତର, ଶ୍ରୋତାଙ୍କ ସମ୍ମୁଖରେ ବକ୍ତା ଯେଉଁ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରନ୍ତି, ତାହା ହିଁ ଭାଷଣ। 29 ନମ୍ବର ପ୍ରଶ୍ନ, ବିଷୟାନୁସାରେ ଭାଷଣ କ'ଣ? ଉତ୍ତର, କୌଣସି ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ବକ୍ତା ଯେଉଁ ତତ୍ତ୍ୱାତ୍ମକ ଭାଷଣ ପ୍ରଦାନ କରନ୍ତି, ତାହାକୁ ବିଷୟାନୁସାରୀ ଭାଷଣ କୁହାଯାଏ। 30 ନମ୍ବର ପ୍ରଶ୍ନ, ସାହିତ୍ୟିକ ଭାଷଣ କ'ଣ ବା କାହାକୁ କୁହାଯାଏ? ଉତ୍ତର, ସମାଜର ହିତ ସାଧନ ପାଇଁ ଜଣେ ସାହିତ୍ୟିକ ଯେଉଁ ସୃଜନାତ୍ମକ ଭାଷଣ ପ୍ରଦାନ କରନ୍ତି, ତାହାକୁ ସାହିତ୍ୟିକ ଭାଷଣ କୁହାଯାଏ। 31 ନମ୍ବର ପ୍ରଶ୍ନ, ତାତ୍ତ୍ୱିକ ଭାଷଣ କାହାକୁ କୁହାଯାଏ? କୌଣସି ବାଦାନୁବାଦ ବା ବିତର୍କ ସୃଷ୍ଟିକାରୀ ପ୍ରସଙ୍ଗ ଉପରେ ବକ୍ତା ଭାଷଣ ପ୍ରଦାନ କଲେ ତାହାକୁ ତାର୍କିକ ଭାଷଣ କୁହାଯାଏ। 32 ନମ୍ବର ପ୍ରଶ୍ନ, ଆଧ୍ୟାତ୍ମିକ ଭାଷଣ କାହାକୁ କୁହାଯାଏ? ଉତ୍ତର, ଧର୍ମଚେତନା, ଧର୍ମାଚାର ଆଦି ଭାବନାକୁ ନେଇ ଯେଉଁ ଭାଷଣ ପ୍ରସ୍ତୁତ କରାଯାଏ, ତାହାକୁ ଆଧ୍ୟାତ୍ମିକ ଭାଷଣ କୁହାଯାଏ। 33 ନମ୍ବର ପ୍ରଶ୍ନ, ପ୍ରବଚନ କ'ଣ? ଉତ୍ତର, ଧାର୍ମିକ ଭାଷଣକୁ ପ୍ରବଚନ କୁହାଯାଏ। 34 ନମ୍ବର ପ୍ରଶ୍ନ, ପ୍ରବଚନର ମୂଳ ଲକ୍ଷ୍ୟ କ'ଣ? ଧର୍ମ, ଅର୍ଥ, କାମ, ମୋକ୍ଷ ଆଦି ଚତୁର୍ବର୍ଗ ଫଳପ୍ରାପ୍ତି ପ୍ରବଚନର ମୂଳ ଲକ୍ଷ୍ୟ ଅଟେ। 25 ନମ୍ବର ପ୍ରଶ୍ନ, ଦୀକ୍ଷାନ୍ତ ଭାଷଣ କ'ଣ? ଉତ୍ତର, ଗୁରୁତାତ୍ତ୍ୱିକ ଉପଦେଶ, ଶାସ୍ତ୍ରୀୟ ଆଦର୍ଶକୁ ନେଇ ଯେଉଁ ଭାଷଣ ପ୍ରସ୍ତୁତ ହୁଏ, ତାହାକୁ ଦୀକ୍ଷାନ୍ତ ଭାଷଣ କୁହାଯାଏ। 36 ନମ୍ବର ପ୍ରଶ୍ନ, ବ୍ୟାଖ୍ୟାନର ଆଭିଧାନିକ ଅର୍ଥ କ'ଣ? ଉତ୍ତର, ବ୍ୟାଖ୍ୟାନର ଆଭିଧାନିକ ଅର୍ଥ ଟୀକା ଅଟେ। 37 ନମ୍ବର ପ୍ରଶ୍ନ, ସ୍ୱାଗତ ସମ୍ବର୍ଦ୍ଧନା ସଭା କ'ଣ? ଉତ୍ତର, ବିଭିନ୍ନ ଶିକ୍ଷାନୁଷ୍ଠାନରେ ନବାଗତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଜଣାଇବା ଉଦ୍ଦେଶ୍ୟରେ ଆୟୋଜିତ ସଭାକୁ ସ୍ୱାଗତ ସମ୍ବର୍ଦ୍ଧନା ସଭା କୁହାଯାଏ। 28 ନମ୍ବର ପ୍ରଶ୍ନ, କାହାକୁ ଜୟନ୍ତୀ ସଭାରେ ଭାଷଣ କୁହାଯାଏ? ଉତ୍ତର, ବିଭିନ୍ନ ମହାପୁରୁଷ ଯଥା ସ୍ୱାଧୀନତା ସଂଗ୍ରାମୀ, କବି, ନାଟ୍ୟକାର, କଳାକାର, ଜନସେବକ, ଶିକ୍ଷାବିତ୍ ପ୍ରମୁଖଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଦିଆଯାଇଥିବା ଭାଷଣକୁ ଜୟନ୍ତୀ ସଭାରେ ଭାଷଣ କୁହାଯାଏ। 39 ନମ୍ବର, ଶୋକାତ୍ମକ ଭାଷଣ କାହାକୁ କୁହାଯାଏ? କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ମୃତ୍ୟୁରେ ଯେଉଁ ଭାଷଣ ପ୍ରଦାନ କରାଯାଏ, ତାହାକୁ ଶୋକାତ୍ମକ ଭାଷଣ କୁହାଯାଏ। 40 ନମ୍ବର ପ୍ରଶ୍ନ, କଥନ କାହାକୁ କୁହାଯାଏ? ମନର ଭାବକୁ ଅନ୍ୟ ନିକଟରେ କହିବାକୁ କଥନ କୁହାଯାଏ। 41 ନମ୍ବର, କଥନ କିଏ? ଯେ କହେ ସେ କଥନ ବା କଥକ। 42 ନମ୍ବର ପ୍ରଶ୍ନ, ସାହିତ୍ୟିକ କେତେ ପ୍ରକାର? ସାହିତ୍ୟ କେତେ ପ୍ରକାର? କଥିତ ଓ ଲିଖିତ ଭାବେ ସାହିତ୍ୟ ଦୁଇ ପ୍ରକାରର। ଭାଷଣ ସମ୍ପର୍କରେ ପ୍ଲାଟୋଙ୍କ ମତ ଲେଖ।
ଉତ୍ତର, ପ୍ଲାଟୋଙ୍କ ମତରେ ଭାଷଣ ଏକ ମୁଗ୍ଧକର କଳା। 44 ନମ୍ବର ପ୍ରଶ୍ନ, ରୋମ ଜଗତରେ କେବେ ଭାଷଣକୁ ଶାସ୍ତ୍ରୀୟ କଳାର ମାନ୍ୟତା ଦିଆଗଲା? ଉତ୍ତର, ପ୍ରଥମ ଶତାବ୍ଦୀ ବେଳକୁ ରୋମରେ ଭାଷଣକୁ ଶାସ୍ତ୍ରୀୟ କଳାର ମାନ୍ୟତା ଦିଆଗଲା। ତ ପିଲାମାନେ, ଆମର ଯେତେଟା ସିଲେକ୍ଟେଡ଼ ସର୍ଟ କ୍ୱେଶ୍ଚନ୍ ଥିଲା ଆମର ଓଡ଼ିଆ AECCର, ତ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଆମ ଭିଡ଼ିଓଟାକୁ ସାଙ୍ଗମାନଙ୍କ ନିକଟରେ ସେୟାର କରିଦେବେ।